ଏହି ଭିଡ଼ିଓରେ ଆତ୍ମବିଶ୍ୱାସର ଶକ୍ତି ଉପରେ ଆଲୋକପାତ କରାଯାଇଛି। ଦୁଇ ଭାଇ ଜଙ୍ଗଲକୁ ବୁଲିବାକୁ ଯାଉଥିବା ବେଳେ ବଡ଼ ଭାଇ ବିପଦରେ ପଡ଼ିଯାଆନ୍ତି। ସେହି ସମୟରେ ସାନ ଭାଇ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ସାନ ଭାଇ କିପରି ଆତ୍ମବିଶ୍ୱାସର ସହିତ ବଡ଼ ଭାଇକୁ ଉଦ୍ଧାର କରୁଛନ୍ତି। ଥରେ ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଜଣକୁ 8 ବର୍ଷ ହୋଇଥିଲା ବେଳେ ଅନ୍ୟ ଜଣକୁ 10 ବର୍ଷ ହୋଇଥାଏ। ଦୁଇ ଭାଇଙ୍କ ଭିତରେ ନିବିଡ଼ ସମ୍ପର୍କ ଥିଲା। ସେମାନେ ସବୁବେଳେ ଏକା ସାଙ୍ଗରେ ରହୁଥିଲେ। ଖେଳିବା ଏବଂ ତାଙ୍କ ଚତୁଃପାର୍ଶ୍ୱସ୍ଥ ପରିବେଶ ବିଷୟରେ ଜାଣିବା ପାଇଁ ସେମାନେ ବହୁତ ଆଗ୍ରହୀ ଥିଲେ। ଦିନେ ସେମାନେ ଗାଁର ବାହ୍ୟ ପାର୍ଶ୍ୱରେ ଖେଳୁଥିବା ସମୟରେ ଗାଁ ପାଖରେ ଥିବା ଗୋଟିଏ ଘଞ୍ଚ ଜଙ୍ଗଲକୁ ପଳାଇଗଲେ। ସେମାନେ ଆନନ୍ଦର ସହିତ ଜଙ୍ଗଲ ଭିତରକୁ ଯିବାକୁ ଲାଗିଲେ, କିନ୍ତୁ ସେମାନଙ୍କୁ ଜଣା ନଥିଲା ଯେ ଆଗରେ ବିପଦ ଅଛି। ସେମାନେ ଜଙ୍ଗଲ ଭିତରେ ଯାଉ ଯାଉ ଗୋଟିଏ ପୁରୁଣା କୂଅଟିଏ ଦେଖିଲେ। ବଡ଼ ଭାଇଙ୍କ ମନରେ କୂଅଟିକୁ ଦେଖିବା ପାଇଁ ଆଗ୍ରହ ଉତ୍ପନ୍ନ ହେଲା। ତେଣୁ ସେ କୂଅ ନିକଟକୁ ପଳାଇଗଲେ। କିନ୍ତୁ ସେ ଯେତେବେଳେ କୂଅ ଭିତରକୁ ଅନାଇଲେ, ଭାରସାମ୍ୟ ହରାଇ କୂଅ ଭିତରେ ପଡ଼ିଗଲେ। ସାନ ଭାଇ ଚମକି ପଡ଼ି ଭୟଭୀତ ହୋଇଗଲେ। ସାଙ୍ଗେ ସାଙ୍ଗେ କୂଅ ପାଖକୁ ଦୌଡ଼ି ଯାଇ କୂଅ ତଳକୁ ଚାହିଁଲେ। ସେ ଶୁଣିବାକୁ ପାଇଲେ ଯେ ତାଙ୍କ ଭାଇ ଭୟଭୀତ ହୋଇ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି। ସାନ ଭାଇ ନିଜ ଭାଇକୁ କୂଅରୁ ବାହାର କରିବା ପାଇଁ କିଛି ଖୋଜିବାକୁ ଲାଗିଲେ। ସେ ଗୋଟିଏ ପୁରୁଣା ଦଉଡ଼ିରେ ବାଲ୍ଟିଟିଏ ବନ୍ଧା ହୋଇଥିବାର ଦେଖିବାକୁ ପାଇଲେ। ସେ ବିନା ଦ୍ୱିଧାରେ ଦଉଡ଼ିଟିକୁ ଧରିଲେ ଏବଂ ବାଲ୍ଟିଟିକୁ ତାଙ୍କ ଭାଇ ଆଡ଼କୁ ଫୋପାଡ଼ି ଦେଲେ। ବାଲ୍ଟିଟିକୁ ଦେଖି ବଡ଼ ଭାଇକୁ ଆଶ୍ୱସ୍ତି ମିଳିଲା ଏବଂ ସେ ବାଲ୍ଟିଟିକୁ ଜୋରରେ ଭିଡ଼ି ଧରିଲେ। ସାନ ଭାଇ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଦଉଡ଼ି ଟାଣିବାକୁ ଆରମ୍ଭ କଲେ। ଏହା ସାନ ଭାଇଙ୍କ ପାଇଁ କଠିନ କାମ ଥିଲା। ସେ ଦଉଡ଼ିଟିକୁ ଟାଣି ଟାଣି ଯନ୍ତ୍ରଣା ଅନୁଭବ କରୁଥିଲେ, କିନ୍ତୁ ସେ ହାର ମାନିନଥିଲେ। ସେ ନିଜ ଭାଇକୁ ବଞ୍ଚାଇବା ପାଇଁ ସ୍ଥିର କରିଥିଲେ। ସେ ଧୀରେ ଧୀରେ କିନ୍ତୁ ଲଗାତାର ଭାବରେ ଦଉଡ଼ିଟିକୁ ଟାଣି ଭାଇକୁ କୂଅରୁ ବାହାର କଲେ। ଦୀର୍ଘ ସମୟର ପରିଶ୍ରମ ପରେ ପରିଶେଷରେ ବଡ଼ ଭାଇ ସୁରକ୍ଷିତ ଭାବରେ କୂଅରୁ ବାହାରକୁ ବାହାରିଲେ। ପୁନର୍ବାର ଦୁଇ ଭାଇଙ୍କ ମିଳନ ହେବା ଯୋଗୁଁ ଦୁହେଁ ବହୁତ ଖୁସି ହୋଇଗଲେ ଏବଂ ପୂର୍ବାପେକ୍ଷା ଦୁହିଁଙ୍କ ସମ୍ପର୍କ ଆହୁରି ମଜବୁତ ହୋଇଗଲା। ସେମାନେ ଗାଁକୁ ଫେରିଆସିଲେ ଏବଂ ସବୁ ଘଟଣା ଗାଁ ଲୋକଙ୍କୁ ଜଣାଇଲେ। ତଥାପି ଗାଁ ଲୋକମାନେ ସେମାନଙ୍କ କଥାକୁ ସନ୍ଦେହ କଲେ। କେବଳ ଜଣେ ବୃଦ୍ଧ ଜ୍ଞାନୀ ଲୋକ ବିଶ୍ୱାସ ଏବଂ ଦୃଢ଼ନିଷ୍ଠାରେ ଜନ୍ମିତ ଅସାଧାରଣ ଶକ୍ତିକୁ ଚିହ୍ନିପାରିଲେ। ବୃଦ୍ଧ ଜ୍ଞାନୀ ଲୋକଟି ଗ୍ରାମବାସୀଙ୍କୁ ସମ୍ବୋଧିତ କରି ଆତ୍ମବିଶ୍ୱାସର ଶକ୍ତି ଏବଂ ଦକ୍ଷତା ଉପରେ ବାହ୍ୟ ସ୍ୱରର ପ୍ରଭାବ ବିଷୟରେ ବର୍ଣ୍ଣନା କଲେ। ସେ କହିଲେ ଯେ ନିରାଶା ଏବଂ ନକାରାତ୍ମକତାର ଅନୁପସ୍ଥିତି ହିଁ ସାନ ଭାଇକୁ ତାଙ୍କ ଲୁକ୍କାୟିତ ଶକ୍ତିକୁ ଉପଯୋଗ କରିବା ଏବଂ ଅସମ୍ଭବ ଜଣାପଡ଼ୁଥିବା କାର୍ଯ୍ୟକୁ ସମ୍ଭବ କରିବାକୁ ସକ୍ଷମ କରିଲା। ବୃଦ୍ଧ ଜ୍ଞାନୀ ଲୋକ ଦ୍ୱାରା ଦିଆଯାଇଥିବା ଗଭୀର ଶିକ୍ଷାକୁ ଗ୍ରାମବାସୀମାନେ ଧ୍ୟାନର ସହ ଶୁଣିଲେ ଏବଂ ଗଭୀର ଭାବରେ ଚିନ୍ତନ କଲେ। ସେମାନେ ହୃଦୟଙ୍ଗମ କଲେ ଯେ ଅନେକ ସମୟରେ ସନ୍ଦେହ ଏବଂ ନକାରାତ୍ମକତାର ଅନୁପସ୍ଥିତି ହିଁ ଜଣକୁ ନିଜର ପ୍ରକୃତ ଶକ୍ତିକୁ ବ୍ୟବହାର କରିବାକୁ ଦେଇଥାଏ। ଅର୍ଥାତ୍ ସନ୍ଦେହ ଏବଂ ନକାରାତ୍ମକ ଚିନ୍ତାଧାରା ରହିଲେ କେବେ ବି ଲୁକ୍କାୟିତ ଶକ୍ତି କାର୍ଯ୍ୟକାରୀ ହୋଇପାରିନଥାଏ। ଦୁଇ ଭାଇଙ୍କର ସ୍ଥିରତା ଏବଂ ସେମାନଙ୍କର ଦୃଢ଼ ବିଶ୍ୱାସ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ସନ୍ଦେହର ସ୍ୱରକୁ ନୀରବ କରିବାକୁ ଏବଂ ଆତ୍ମବିଶ୍ୱାସ ତଥା ନିଷ୍ଠାପର ମାନସିକତାକୁ ଗ୍ରହଣ କରିବାକୁ ଶପଥ ନେଲେ। ଶେଷରେ ଦୁଇ ଭାଇଙ୍କ କାହାଣୀ ନିଜ ଉପରେ ବିଶ୍ୱାସର ଶକ୍ତି ଏବଂ ନକାରାତ୍ମକ ତଥା ସନ୍ଦେହର ପ୍ରଭାବରୁ ରକ୍ଷା କରିବା ପାଇଁ ଏକ ସ୍ମରଣୀୟ ସ୍ମୃତି ଭାବରେ କାର୍ଯ୍ୟ କଲା।